ଧାମରା ବନ୍ଦରରେ କାର୍ଯ୍ୟରତ ଚୀନ ନାଗରିକଙ୍କୁ ଭାରତ ଛାଡ଼ିବାକୁ କୁହାଯିବା ପରେ ଦୁଇ ଦେଶର କୂଟନୈତିକ ସମ୍ପର୍କ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଚର୍ଚ୍ଚା। ନ୍ୟୁକ୍ଲିୟର ସପ୍ଲାଏସ୍ ଗ୍ରୁପରେ ଚୀନ ଭାରତର ପ୍ରବେଶକୁ ଜୋରଦାର ବିରୋଧ କରୁଥିବାରୁ କେନ୍ଦ୍ର ସରକାର ଚୀନ ନାଗରିକଙ୍କୁ ଦେଶ ଛାଡ଼ିବାକୁ କହିଥାଇପାରନ୍ତି। ତେବେ ଏହି ଦୁଇଟି ପ୍ରସଙ୍ଗକୁ ଯୋଡ଼ିବା ଲାଗି ଯଥେଷ୍ଟ କାରଣ ନାହିଁ ବୋଲି ମତ ଦେଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ।
କ'ଣ ହୋଇପାରେ 5 ମାସ ହେବ ଧାମରା ବନ୍ଦରରେ କାମ କରୁଥିବା ଚୀନର 10 ଜଣ ନାଗରିକଙ୍କୁ ଭାରତ ଛାଡ଼ିବା ଲାଗି ନିର୍ଦ୍ଦେଶର କାରଣ? ଭିସା ନିୟମ ଉଲ୍ଲଂଘନ ନା ଆଉ କିଛି? ନ୍ୟୁକ୍ଲିୟର ସପ୍ଲାଏସ୍ ଗ୍ରୁପରେ ଭାରତର ଯୋଗଦାନକୁ ଚୀନ ବିରୋଧ କରୁଥିବାରୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି କି? ସେପଟେ ଭାରତର ପଦକ୍ଷେପ ପରେ ଚୀନ କିଛି ପ୍ରତିକ୍ରିୟା ପ୍ରକାଶ କରିବ କି? ଏମିତି ଉଠିଛି ଅନେକ ପ୍ରଶ୍ନ। ତେବେ ଏହି ପ୍ରସଙ୍ଗ ଦୁଇ ଦେଶର ସମ୍ପର୍କରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବା ସମ୍ଭାବନା କମ୍ ବୋଲି ମତ ଦେଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଚୀନ ନାଗରିକ ବିଜନେସ୍ ଭିସାରେ ଆସି କାମ କରୁଥିବାରୁ ଦେଶର ନିୟମ ଅନୁସାରେ କେନ୍ଦ୍ର ସରକାର ସେମାନଙ୍କୁ ଭାରତ ଛାଡ଼ିବା ଲାଗି ନିର୍ଦ୍ଦେଶ ଦେଇଥାଇ ପାରନ୍ତି ବୋଲି ସେ କହିଛନ୍ତି।
ସେତେବେଳେ ଭିସା ଦେଲାବେଳେ ଆମର ଦୂତାବାସ ହେଉ କି ଭାରତ ସରକାର ହେଉ, ସେମାନେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ ଥିଲା। ଏଟା ଯେ ଖୁବ୍ ଗୋଟେ ବିରାଟ ପ୍ରଭାବ ପକାଇବ ଆମ ଦ୍ୱିପାକ୍ଷିକ ସମ୍ପର୍କରେ, ମୁଁ ସେ କଥା ଭାବୁନାହିଁ। କାହିଁକିନା ସେମାନେ ବୋଧହୁଏ 5-6 ମାସ ହେଲା ଓଡ଼ିଶାରେ ରହିଥିଲେ, କିନ୍ତୁ ତାଙ୍କର କ'ଣ କାର୍ଯ୍ୟକଳାପ ଥିଲା ତାହା ଜାଣିବା ଦରକାର।
ଚୀନ ନାଗରିକମାନେ ଥାଇଲାଣ୍ଡର ଏକ କମ୍ପାନୀ ଅଧୀନରେ ଧାମରା ବନ୍ଦରରେ ଡ୍ରେଜିଂ କାମ କରୁଥିଲେ। ଗତ ଫେବୃଆରୀ ମାସରୁ ସେମାନେ କଇଥକୋଲା ଗାଁରେ ଭଡ଼ାରେ ରହୁଥିଲେ। ତେବେ ସେମାନଙ୍କ ନିକଟରେ ଏମ୍ପ୍ଲୟମେଣ୍ଟ ଭିସା ନଥିଲା। ବିଜନେସ୍ ଓ ଟୁରିଷ୍ଟ ଭିସାରେ ସେମାନେ ଓଡ଼ିଶା ଆସିଥିଲେ। ଚୀନ ନାଗରିକ ଡ୍ରେଜିଂ କରୁଥିବା ସ୍ଥାନ କ୍ଷେପଣାସ୍ତ୍ର ପରୀକ୍ଷଣ ହେଉଥିବା ଅବଦୁଲ କଲାମ ଆଇଲ୍ୟାଣ୍ଡଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି। ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ହୋଇଥିବାରୁ ଏଠାରେ ଚୀନ ନାଗରିକଙ୍କ ଉପସ୍ଥିତି ଠିକ୍ ନୁହେଁ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁଭବ କରିବା ସହ ରାଜ୍ୟ ସରକାରଙ୍କୁ ଜଣାଇଥିଲା। ଏହାପରେ ଭଦ୍ରକ ପୋଲିସ ଗତକାଲି ରାତିରେ ଚୀନ ନାଗରିକଙ୍କ ଭାରତ ଛାଡ଼ ନୋଟିସ୍ ଦେବା ସହ ସ୍ୱତନ୍ତ୍ର ଗାଡ଼ିରେ କୋଲକାତାରେ ଥିବା ଚୀନ କନସୁଲେଟକୁ ପଠାଇ ଦେଇଥିଲା। ସେଠାରୁ ସେମାନଙ୍କୁ ଚୀନ ପଠାଯିବ।
18 ଜଣ ଥିଲେ। ପ୍ରଥମ ଆସିକି ଥିଲେ 7 ଜଣ, ତାପରେ ଆସିକି ଥିଲେ 18 ଜଣ ମିଶିକି। ସେ ପୋର୍ଟ ଭିତରକୁ ଯାଉଥିଲେ, ପୋର୍ଟ ଭିତରେ କ'ଣ କାମ ନେଇଥିଲେ। ନାଇଁ, ସେ ଡାଇରେକ୍ଟ କେମିତି ଆସିବେ? SS construction ବାଲା ମୋ ପାଖରୁ ନେଇଥିଲେ ଘର। 50,000 ଆଜି ଯାଇଛନ୍ତି, 50,000 ଟଙ୍କା ମୋତେ ଆଡ଼ଭାନ୍ସ ଦେଇଥିଲେ।
ଚୀନରେ 19ଟା ନାଗରିକମାନେ ଆସିଥିଲେ, 9ଟା ଆସିଥିଲେ ଟୁରିଷ୍ଟ ଭିଜାରେ और 11ଟା ବିଜନେସ୍ ଭିଜାରେ। That they are not supposed to do employment here. ସେ ପାଇଁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଇଡେଣ୍ଟିଫାଇ କରିଛି and notice has been served.
ବିଭିନ୍ନ କାରଣକୁ ନେଇ ଭାରତ ଚୀନ ସମ୍ପର୍କରେ ତିକ୍ତତା ଲାଗି ରହିଛି। ଚୀନର 10 ନାଗରିକଙ୍କୁ ଭାରତ ଫେରାଇ ଦେବା ଘଟଣାକୁ ଚୀନ କିଭଳି ଦେଖୁଛି, ଏବେ ତା ଉପରେ ନଜର। ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ରାଜକିଶୋର ବେହେରା, ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।